ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରଭୁଙ୍କର ଜୀବନଯୁକ୍ତ ବାକ୍ୟକୁ ଆଲୋଚନା କରିବା। ଆମେ ଚିନ୍ତା କରିବା ପାଞ୍ଚ ପ୍ରକାର ବିଶ୍ୱାସୀମାନଙ୍କର କଥା, ଯେଉଁମାନେ କି ବିଶ୍ୱାସ କରୁଛନ୍ତି କିନ୍ତୁ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ଆମମାନେ ଚିନ୍ତା କରିବା ଅଳ୍ପ ସମୟ ବିଶ୍ୱାସ। ଆଜି ଅନେକ ଲୋକମାନେ ଜଗତରେ ଅଛନ୍ତି, ବାକ୍ୟ ଶୁଣନ୍ତି, ଗ୍ରହଣ କରନ୍ତି, ଅଳ୍ପ ସମୟ ପାଇଁ ସେମାନେ ବିଶ୍ୱାସ କରନ୍ତି। ପ୍ରିୟମାନେ, ତେବେ ଏଥିପୂର୍ବରୁ ଆମମାନେ ପ୍ରଥମ ଭାଗରେ ଚିନ୍ତା କରିଛୁ ପବିତ୍ର ଆତ୍ମାକୁ ଗ୍ରହଣ ନ କରିବା ବିଶ୍ୱାସୀ। ଦ୍ୱିତୀୟରେ ଆମମାନେ ଚିନ୍ତା କରିଛୁ ପ୍ରଭୁ ଯୀଶୁ ବିଶ୍ୱାସ କରୁନଥିବା ବିଶ୍ୱାସୀ, ଅର୍ଥାତ୍ ଜଣେ ଯୀଶୁଙ୍କୁ ବିଶ୍ୱାସ କରେ କିନ୍ତୁ ଯୀଶୁ ତାଙ୍କୁ ବିଶ୍ୱାସ କରେ ନାହିଁ। ଏ ପ୍ରକାର ବିଶ୍ୱାସୀମାନେ ଈଶ୍ୱରଙ୍କର ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ତେବେ ତୃତୀୟ ପ୍ରକାର ବିଶ୍ୱାସୀର କଥା ଚିନ୍ତା କରିବା, ଅଳ୍ପ ସମୟର ବିଶ୍ୱାସୀ, ଅଳ୍ପ ସମୟ ବିଶ୍ୱାସ। ଲୂକଲିଖିତ ସୁସମାଚାର 8 ପର୍ବର 13 ପଦରେ ଆମମାନେ ଦେଖିବା, ଏଠାରେ ଏପରି ଲେଖା ଅଛି, ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମ ତ୍ୟାଗୀ ହୁଅନ୍ତି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯୀଶୁ ପଥୁରିଆ ଭୂମି ଉପରେ ଯାହା ଦୃଷ୍ଟାନ୍ତ ଦେଲେ, ତାର ଅର୍ଥ ଏଇ 8 ପର୍ବର 13 ପଦରେ ସେ ବୁଝେଇ ଦେଲେ ଯେ ପଥୁରିଆ ଭୂମି କିଏ। ତେବେ ଆମମାନେ ସେ ଭୂମିର କଥା ଚିନ୍ତା କରିବା ପାଇଁ ଯିବା ନାହିଁ, ଅଳ୍ପ ସମୟ ବିଶ୍ୱାସର କଥା ଚିନ୍ତା କରିବା। ଏଠାରେ ଆମମାନେ ଦେଖୁଛୁ, ଅନେକ ଲୋକମାନେ ଶୁଣନ୍ତି, ଅତି ଭଲ ବିଷୟ, ଆନନ୍ଦରେ ଗ୍ରହଣ କରନ୍ତି, ଭଲ ବିଷୟ, ବିଶ୍ୱାସ କରନ୍ତି, ଭଲ ବିଷୟ, କିନ୍ତୁ ଅଳ୍ପ ସମୟ ବିଶ୍ୱାସ। ଆପଣ ଯଦି ଅଳ୍ପ ସମୟ ବିଶ୍ୱାସ କରିବେ, ସେ ଅଳ୍ପ ସମୟର ବିଶ୍ୱାସକୁ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ଅଳ୍ପ ସମୟର ବିଶ୍ୱାସ ଆମମାନଙ୍କୁ ଈଶ୍ୱରଙ୍କର ରାଜ୍ୟକୁ ଯିବା ପାଇଁ ସାହାଯ୍ୟ କରିବ ନାହିଁ। ଏଣୁ ଆମେ କେତେ ସମୟ ବିଶ୍ୱାସ କରିବାକୁ ହେବ ନା, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମମାନେ ବିଶ୍ୱାସ କରିବାକୁ ହେବ। ଯୀଶୁଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ ବିଶ୍ୱାସ କରିବାକୁ ହେବ। ଅର୍ଥାତ୍ ବହୁତ ବହୁତ ସମୟ ଧରି ଆମମାନେ ବିଶ୍ୱାସ କରିବାକୁ ହେବ। ବିଶ୍ୱାସ ଗୋଟିଏ ଦିନ ପାଇଁ କଲେ ଯଥେଷ୍ଟ ନୁହଁ। ବିଶ୍ୱାସ ଗୋଟିଏ ମାସ କଲେ ଯଥେଷ୍ଟ ନୁହଁ। ବିଶ୍ୱାସ ଗୋଟିଏ ବର୍ଷ କଲେ ଯଥେଷ୍ଟ ନୁହଁ। ପ୍ରିୟମାନେ, ତା ହେଉଛି ଅଳ୍ପ ସମୟର ବିଶ୍ୱାସ। କିନ୍ତୁ ବାଇବେଲ ଆମମାନଙ୍କୁ କ'ଣ କୁହେ? ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମମାନେ ବିଶ୍ୱାସ କରିବାକୁ ହେବ। ଏଣୁ ମାଥିଉ 24 ପର୍ବର 13 ପଦରେ ଲେଖା ଅଛି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଶେଷ ପର୍ଯ୍ୟନ୍ତ। ଯଦି ଆପଣଙ୍କର ଜୀବନରେ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ନାହିଁ, ତାହେଲେ ପରୀକ୍ଷା ସମୟରେ ଆପଣ ଧୈର୍ଯ୍ୟ ଧରି ପାରିବେ ନାହିଁ। ଏଣୁ ଆମେ ଯେଉଁ ବିଶ୍ୱାସ କରୁଛୁ, ସେଇ ବିଶ୍ୱାସ ଶେଷ ପର୍ଯ୍ୟନ୍ତ କରିବାକୁ ହେବ। ଆମେ ପବିତ୍ର ଧର୍ମଶାସ୍ତ୍ରରେ ସାଧୁମାନଙ୍କର କଥା ଯଦି ଆମେ ଚିନ୍ତା କରିବୁ, ଶିଷ୍ୟମାନଙ୍କର କଥା ଯଦି ଚିନ୍ତା କରିବୁ, ସେମାନେ ଯୀଶୁଙ୍କର ନିମନ୍ତେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ବିଶ୍ୱାସକୁ ଛାଡ଼ି ନାହାନ୍ତି। ଜୀବନରେ କ୍ଲେଶ ଦେଇ ଯାଇଛନ୍ତି, ଦୁଃଖ ଦେଇ ଯାଇଛନ୍ତି, ତଥାପି ସେମାନଙ୍କର ବିଶ୍ୱାସକୁ ସେମାନେ ହରେଇ ନାହାନ୍ତି। ପ୍ରିୟମାନେ, ଯେଉଁଦିନ ଆମେ ବିଶ୍ୱାସର ପାହାଚରେ ପାଦ ଦେଲୁ, ମନେ ରଖୁ, ଆମ ସମ୍ମୁଖରେ ଅନେକ ଦିନ ଅଛି, ଅନେକ ମାସ ବର୍ଷ ଅଛି। ଆମେ ଜାଣୁନା ଜଗତରେ କେତେ ଦିନ ଆମେ ବଞ୍ଚିବୁ, କିନ୍ତୁ ମନେ ରଖୁ, ବଞ୍ଚିଛୁ ଯେତେ ଦିନ ସେତେ ଦିନ ପର୍ଯ୍ୟନ୍ତ ଯଦି ଆମମାନଙ୍କର ଜୀବନ କାଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସନ୍ତି, ତାଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ ବିଶ୍ୱାସ ଆମମାନଙ୍କ ମଧ୍ୟରେ ରହିବା ଦରକାର। ଏଣୁ ଏବ୍ରୀ ପୁସ୍ତକର ଲେଖକ ଏବ୍ରୀ 3 ପର୍ବର 14 ପଦରେ ଏଇ କଥା ଲେଖିଲେ, କାରଣ ଆରମ୍ଭରେ ଆମ୍ଭମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କର ସହଭାଗୀ ହୋଇ ରହିବୁ। ଶେଷ ପର୍ଯ୍ୟନ୍ତ। କ'ଣ ସେଇ ଶେଷ ପର୍ଯ୍ୟନ୍ତ? ଶେଷ ପର୍ଯ୍ୟନ୍ତ କହିଲେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ କହିଲେ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଆମମାନଙ୍କ ମଧ୍ୟରେ ବନ୍ଦ ହେବା ପର୍ଯ୍ୟନ୍ତ। ଶେଷ ପର୍ଯ୍ୟନ୍ତ କହିଲେ ଜଗତ ଛାଡ଼ି ଆମମାନେ ଯିବା ପର୍ଯ୍ୟନ୍ତ। ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ଏ ପ୍ରକାର ବିଶ୍ୱାସ ରହିବା ନିତାନ୍ତ ଦରକାର। ଆଜି ଆମମାନେ ବେଶୀ ସମୟ ବିଶ୍ୱାସ କରିବାକୁ ହେବ। ଆପଣ ଅଳ୍ପ ସମୟ ପାଇଁ ଚାକିରି କରିପାରନ୍ତି, ଅଳ୍ପ ସମୟ ପାଇଁ ପାଠ ପଢ଼ିପାରନ୍ତି, ଅଳ୍ପ ସମୟ ପାଇଁ ବିଦେଶକୁ ଯାଇପାରନ୍ତି, ଅଳ୍ପ ସମୟ ପାଇଁ ବ୍ୟବସାୟ କରିପାରନ୍ତି, କିନ୍ତୁ ବିଶ୍ୱାସ ଅଳ୍ପ ସମୟ କଲେ ଚଳିବ ନାହିଁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମମାନେ ବିଶ୍ୱାସ କରିବାକୁ ହେବ। ଗୀତ ରଚକ ବିଶ୍ୱାସକୁ ଗୋଟିଏ ପ୍ରଦୀପ ସହିତ ତୁଳନା କରି ଗୋଟିଏ ଗୀତ ରଚନା କରିଛନ୍ତି। ତାହା ଏପରି ଅଟେ: ବିଶ୍ୱାସ ପ୍ରଦୀପ ତୋହର ଜଳି ସଦା ଆଲୋକିତ କରୁ ସଂସାର, ସଦା ଉଛୁଳି ଉଠୁ ଜୀବନ ପବିତ୍ରାତ୍ମା ତୈଳରେ, ସଦା ଉଛୁଳି ଉଠୁ ଜୀବନ ପବିତ୍ରାତ୍ମା ତୈଳରେ। ଜାଗ ଜାଗ ସୁପ୍ତ ପ୍ରାଣ, ଆଜି ଜାଗରେ। ବିଶ୍ୱାସର ପ୍ରଦୀପ ତୋହର ଜଳି ସଦା ଆଲୋକିତ କରୁ ସଂସାର। ଅର୍ଥାତ୍ ଏ ବିଶ୍ୱାସ ଗୋଟେ ପ୍ରଦୀପ ସଦାବେଳେ ଜଳିବା ଦରକାର। ଗୋଟିଏ ଦିନର କଥା ନୁହେଁ କି ଦୁଇ ଦିନର କଥା ନୁହେଁ। ପ୍ରିୟମାନେ, ତେବେ ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁ ଯେ ଆମେ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ଆସିଛୁ, ସମ୍ମୁଖରେ ଅନେକ ବର୍ଷ ଅଛି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମମାନେ ବିଶ୍ୱାସ କରିବାକୁ ହେବ। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ ଜଣେ ବ୍ୟକ୍ତି ବାକ୍ୟ ଶୁଣିଲା, ଆନନ୍ଦରେ ଗ୍ରହଣ କଲା, ବିଶ୍ୱାସ ବି କଲା, କିନ୍ତୁ ତାର ଚେର ନଥିବାରୁ ଯେତେବେଳେ ତା ଜୀବନରେ ପରୀକ୍ଷା ଆସୁଛି, ସମସ୍ୟା ଆସୁଛି, ସେ ଧର୍ମ ତ୍ୟାଗୀ ହେଉଛି, ଅର୍ଥାତ୍ ଧର୍ମକୁ ଛାଡ଼ି ଦେଉଛି, ଅର୍ଥାତ୍ ଈଶ୍ୱରଙ୍କୁ ଛାଡ଼ି ଦେଉଛି, ମଣ୍ଡଳୀର ଉପାସନା ଛାଡ଼ି ଦେଉଛି। ତେବେ ସମସ୍ୟା କେଉଁଠି ରହିଲା? ଜଣେ ଲୋକ ବିଶ୍ୱାସ କରି ବେଶୀ ସମୟ ବିଶ୍ୱାସ କରିପାରୁନାହିଁ, ଅଳ୍ପ ସମୟ ବିଶ୍ୱାସ କରୁଛି। ତେବେ ସମସ୍ୟା କ'ଣ? ମାନେ ଏଠାରେ ଆମମାନେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଚେର ନାହିଁ। ଆମେ ହେଉଛୁ ଗୋଟିଏ ଗୋଟିଏ ବୃକ୍ଷ, ବିଶ୍ୱାସୀମାନେ ଗୋଟିଏ ଗୋଟିଏ ଗଛ। ତେବେ ଆଜି ଆମର ଚେର ଅଛି କି? କାରଣ ଚେର ନଥିବାରୁ ବୋଲି ଲେଖା ଅଛି, ଯାହାକି ଲୂକଲିଖିତ ସୁସମାଚାର 8 ପର୍ବର 13 ପଦ ଯାହା ମାନେ ଅଧ୍ୟୟନ କଲୁ, ଚେର ନଥିବାରୁ। ସମସ୍ୟା ହେଉଛି ଚେର ନାହିଁ। ତେବେ ଚେରର କାମ କ'ଣ ଅଟେ? ଗଛକୁ ପାଣି ଯୋଗାଏ, ଗଛକୁ ଖାଦ୍ୟ ଯୋଗାଏ, ଗଛକୁ ରସ ଓ ତେଜରେ ପରିପୂର୍ଣ୍ଣ ହେବା ପାଇଁ ସାହାଯ୍ୟ କରେ, ଫଳ ଧାରଣ କରିବା ପାଇଁ, ଫଳ ଫଳିବା ନିମନ୍ତେ ସାହାଯ୍ୟ କରେ। ପ୍ରିୟମାନେ, ଚେର ଗଛକୁ ସବଳ କରେ, ସୁଦୃଢ଼ କରେ। ଆୟୁବ ଏ କଥା କହିଲେ, ମୋର ଚେର ଜଳ ପର୍ଯ୍ୟନ୍ତ ପ୍ରସାରିତ ହୋଇଅଛି ଓ ମୋହର ଶାଖା ଉପରେ ରାତ୍ରି ଯାକ କାକର ଥାଏ। ଆୟୁବ 29 ପର୍ବର 19 ପଦରେ ଏଇ କଥା ଲେଖା ଅଛି, ମୋର ଚେର ଜଳ ପର୍ଯ୍ୟନ୍ତ ପ୍ରସାରିତ ହୋଇଅଛି। ଆୟୁବଙ୍କର ଜୀବନରେ ଯେଉଁ ଚେର ଥିଲା, ସେ ଚେର ଜଳ ସହିତ ସମ୍ପର୍କ ଥିଲା। ସେଥିପାଇଁ ଅଳ୍ପ ସମୟ ସେ ବିଶ୍ୱାସ ନ କରି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଅର୍ଥାତ୍ ବହୁତ ସମୟ ଧରି ସେ ବିଶ୍ୱାସ କଲେ। ଆଜି ଆମ ଚେର ଅଛି କି? ଚେରର କାମ ଗଛକୁ ଖାଦ୍ୟ ଯୋଗାଏ, ତାହେଲେ ଗଛ ହୃଷ୍ଟପୃଷ୍ଟ ହେବ, ଦୀର୍ଘ ସମୟ ବଞ୍ଚିବ। ତେବେ ଆମେ ଯେତେବେଳେ ବିଶ୍ୱାସ କଲୁ, ବିଶ୍ୱାସକୁ ବଞ୍ଚେଇବା ପାଇଁ କ'ଣ ସବୁ ଆବଶ୍ୟକ? ଯାହା ସବୁ ବଞ୍ଚେଇବାରେ ସାହାଯ୍ୟ କରେ, ତାହା ହେଉଛି ଆମମାନଙ୍କର ଚେର। ତେବେ।
ସେଇ ଚାରର ନିଦର୍ଶନ ଆମମାନେ ତିନି ଗୋଟି ବିଷୟ ଦେଖିବା। ପ୍ରଥମ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଯଦି ନାହିଁ, ଜଣେ ବିଶ୍ୱାସୀ ବେଶୀ ସମୟ ବିଶ୍ୱାସ କରିପାରିବ ନାହିଁ, ଶେଷ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବ ନାହିଁ। ଏଣୁ ଲେଖା ଅଛି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ। ଲୂକ 18 ପର୍ବର 1 ପଦରେ ଲେଖା ଅଛି। ଖ୍ରୀଷ୍ଟିଆନ ମାନଙ୍କର ଡ୍ୟୁଟି କ'ଣ? ବିଶ୍ୱାସୀମାନଙ୍କର ଡ୍ୟୁଟି କ'ଣ? କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା। କାରଣ ପ୍ରାର୍ଥନା ହିଁ ଈଶ୍ୱରଙ୍କର ସହିତ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ। ଜଣେ ବ୍ୟକ୍ତି ଯଦି ପ୍ରାର୍ଥନା ସବୁବେଳେ କରିବ, ସେ ନୂଆ ନୂଆ ବିଷୟ ଅନୁଭବ କରିପାରିବ। ଯେତେବେଳେ ସେ ନୂଆ ନୂଆ ବିଷୟ ଅନୁଭବ କରିବ, ଈଶ୍ୱରଙ୍କର ପବିତ୍ର ଉପସ୍ଥିତିକୁ ଅନୁଭବ କରିବ, ସେ ବେଶୀ ସମୟ ବିଶ୍ୱାସ କରିପାରିବ। ଯଦି ପ୍ରାର୍ଥନା କରିବ ନାହିଁ, ତାହେଲେ ମନେ ରଖୁ, ସେ ବେଶୀ ସମୟ ବିଶ୍ୱାସ କରିପାରିବ ନାହିଁ। ପ୍ରିୟମାନେ, ବେଶୀ ସମୟ ବିଶ୍ୱାସ କରିବାରେ ପ୍ରାର୍ଥନା ହିଁ ସାହାଯ୍ୟ କରିବ। ଏଣୁ ଆମମାନେ ପ୍ରାର୍ଥନା ପ୍ରତି ଅବହେଳା ନ କରୁ। ଦ୍ୱିତୀୟ ବିଷୟ, ବାକ୍ୟ ଅଧ୍ୟୟନ ବା ବାକ୍ୟ ଶ୍ରବଣ। ପ୍ରିୟମାନେ, ଆମେ ବାକ୍ୟକୁ ଅଧ୍ୟୟନ କରିବୁ, ବାକ୍ୟକୁ ଶ୍ରବଣ କରିବୁ। ପ୍ରଭୁଙ୍କର ଯେଉଁ ଦାସମାନେ ଶିକ୍ଷା ଦେଉଛନ୍ତି, ସେ ସମସ୍ତ ଶିକ୍ଷାକୁ ଜୀବନରେ ଗ୍ରହଣ କରିବୁ। ମୁଁ ଜାଣେ ନା ଆପଣମାନେ କେତେ ସମୟ ବାଇବଲ ସହିତ ସମ୍ପର୍କ ରଖିଛନ୍ତି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ କେତେ ସମୟ ବାକ୍ୟ ଅଧ୍ୟୟନ କରୁଛୁ? ଆମେ କ'ଣ ବାକ୍ୟକୁ ଧ୍ୟାନ କରୁଛୁ କି? କାରଣ ଯେଉଁମାନେ ଦିବାରାତ୍ର ତାଙ୍କର ଶାସ୍ତ୍ର ଅଧ୍ୟୟନ କରନ୍ତି ବା ଧ୍ୟାନ କରନ୍ତି, ସେମାନେ ଧନ୍ୟ ବୋଲି ଲେଖା ଅଛି। ଦିନ ରାତି ଆମମାନେ ବାକ୍ୟକୁ ଅଧ୍ୟୟନ କରିବାକୁ ହେବ। ଆଜି ଅନେକ ଲୋକମାନେ ବାଇବଲକୁ ଅତି ଜାଗ୍ରତରେ ଗୃହରେ ରଖନ୍ତି। କେହି କେହି ସପ୍ତାହକୁ ଥରେ ବାହାର କରନ୍ତି, କେହି କେହି ମାସକୁ ଥରେ ବାହାର କରନ୍ତି। ଏପରି ଅନେକ ଅଛନ୍ତି, ଯେତେବେଳେ ସେମାନେ ମଣ୍ଡଳୀର ଉପାସନାକୁ ଯାଆନ୍ତି, ସେହି ସମୟରେ ବାଇବଲକୁ ସେମାନେ ବାହାର କରନ୍ତି। ସେଥିପାଇଁ ମୁଁ ଦେଖେ, ଅନେକଙ୍କର ବାଇବଲ ଶୀଘ୍ର ଚିରା ହୁଏ ନାହିଁ, ଶୀଘ୍ର ପୁରୁଣା ହୁଏ ନାହିଁ, ମଳିନ ହୁଏ ନାହିଁ। ଏତେ ଜାଗ୍ରତରେ ସେମାନେ ରଖନ୍ତି। ପ୍ରିୟମାନେ, ଯଦି ଆମେ ବାଇବଲ ସହିତ ବେଶୀ ସମ୍ପର୍କ ରଖୁଛୁ, ନିଶ୍ଚୟ ତାହା ଶୀଘ୍ର ଚିରା ହେବ, ବାଇବଲରେ ପେନ୍ର ଗାର ବି ବସିବ। ଆଜି ଆସୁ ଶାସ୍ତ୍ର ସହିତ ଆମମାନେ ସମ୍ପର୍କ ସ୍ଥାପନ କରୁ, କାରଣ ବାକ୍ୟ ଦ୍ୱାରା ହିଁ ଆମମାନେ ବିଶ୍ୱାସରେ ବଞ୍ଚି ଆଗକୁ ଆମମାନେ ବଢ଼ିପାରିବା। ବାକ୍ୟ ଠାରୁ ଯଦି ଆମମାନେ ଅଲଗା ହେଇଯାଉ, ତାହେଲେ ଆମମାନେ ବେଶୀ ସମୟ ବିଶ୍ୱାସ କରିପାରିବା ନାହିଁ। ତୃତୀୟ ବିଷୟ, ସାଧୁମାନଙ୍କର ସହଭାଗିତା ବା ବିଶ୍ୱାସୀମାନଙ୍କର ସହଭାଗିତା ନିତାନ୍ତ ଦରକାର। କାରଣ ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତାରେ ଯିବା ଦ୍ୱାରା ହିଁ ଆମମାନେ ଉତ୍ସାହିତ ହେବୁ। ଆଗକୁ ବଢ଼ିବା ପାଇଁ ଆମମାନେ ପ୍ରଭୁଙ୍କର ଦାସମାନଙ୍କର ସହଭାଗିତା ଦ୍ୱାରା ସାହାଯ୍ୟ ପାଇବୁ। ଆମେ ଜାଣୁ ଦିମାର କଥା। ପ୍ରେରିତ ପାଉଲଙ୍କର ଭଳି ଲୋକ, ଈଶ୍ୱରଙ୍କର ଜଣେ ମହାନ ଦାସଙ୍କୁ ସେ ପ୍ରେମ କରୁଥିଲେ, କିନ୍ତୁ ସମୟ ଅନୁସାରେ ସଂସାରକୁ ଯେତେବେଳେ ସେ ପ୍ରେମ କଲେ, ପ୍ରେରିତ ପାଉଲଙ୍କର ଭଳି ଜଣେ ଦାସଙ୍କୁ ସେ ଛାଡ଼ି ଚାଲିଗଲେ। ଏଣୁ ଦ୍ୱିତୀୟ ତୀମଥି 4 ପର୍ବର 10 ପଦରେ ଲେଖା ଅଛି, କାରଣ ଦିମା ଏଇ ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକୁ ଯାଇଅଛି। ପାଉଲଙ୍କର ଭଳି ଲୋକଙ୍କର ସହଭାଗିତା ଛାଡ଼ି ସେ ଚାଲିଗଲେ, ତେବେ କେବେ ହେଲେ ସେ ବିଶ୍ୱାସରେ ଆଗକୁ ବଢ଼ିପାରିବେ ନାହିଁ, ବେଶୀ ସମୟ ବିଶ୍ୱାସ କରିପାରିବେ ନାହିଁ। ପ୍ରିୟମାନେ, ଯେଉଁମାନେ ସଂସାରକୁ ପ୍ରେମ କରନ୍ତି, ସେମାନେ କ'ଣ ପ୍ରଭୁଙ୍କୁ ପ୍ରେମ କରିପାରିବେ କି? ସେମାନେ କ'ଣ ବେଶୀ ସମୟ ବିଶ୍ୱାସ କରିପାରିବେ କି? ଏଣୁ ଆଜି ଆସୁ ଆମମାନେ ଚିନ୍ତା କରୁ, ଆଜି ଆମମାନଙ୍କର ଜୀବନରେ ସଦାବେଳେ ଆମମାନେ ପ୍ରାର୍ଥନା କରିବାକୁ ହେବ।
ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବାକୁ ହେବ। ବିଶ୍ୱାସୀମାନଙ୍କର ସହିତ ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତାରେ ରହିବାକୁ ହେବ। ଅଳ୍ପ ସମୟର ବିଶ୍ୱାସ, ଚେର ନଥିବାରୁ ଅଳ୍ପ ସମୟ ସେ ବିଶ୍ୱାସ କରେ। ଚେରର ନିଦର୍ଶନ, ବିଶ୍ୱାସରେ ବଞ୍ଚିବା ପାଇଁ ଯାହା ସାହାଯ୍ୟ କରେ, ତା ହେଉଛି ଚେରର ନିଦର୍ଶନ। ତେବେ ପ୍ରାର୍ଥନା, ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତା, ଶାସ୍ତ୍ର ଅଧ୍ୟୟନରେ ଆମମାନେ ଲାଗି ରହୁ। ପୁଣି ବିଶେଷ କରି ଆମେ ମୋଶାଙ୍କୁ ମନେ ପକାଉ। ମୋଶା ମିଶରର ସମସ୍ତ ଧନ ଅପେକ୍ଷା, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କର ଲୋକମାନଙ୍କର ସହିତ ଦୁଃଖ ଭୋଗକୁ ପସନ୍ଦ କଲେ। ପ୍ରିୟମାନେ, ଯେଉଁମାନେ ସବୁବେଳେ ସୁଖରେ ରହିବୁ, ଶାନ୍ତିରେ ରହିବୁ, ନିରାପଦରେ ରହିବୁ, ପ୍ରଭୁ ଆମମାନଙ୍କୁ ନିରାପଦରେ ରଖିବେ, ସୁଖରେ ରଖିବେ, ଯଦି ଆପଣ ସବୁବେଳେ ଏହିପରି ରଖିବେ ବୋଲି ବିଶ୍ୱାସ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଯେତେବେଳେ ସମସ୍ୟା ଆସିବ, ଆପଣ ବିଶ୍ୱାସ ଛାଡ଼ି ଦେବାର ସମ୍ଭାବନା ଅଛି। ଏଣୁ ଜଣେ ବିଶ୍ୱାସୀ ଦୁଃଖ ଭୋଗକୁ ବି ପସନ୍ଦ କରିବାକୁ ହେବ, କ୍ଲେଶ ସହ୍ୟ କରିବା ପାଇଁ ରେଡ଼ି ରହିବାକୁ ହେବ, କ୍ଲେଶ ସହ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ ହେବ। ଯେ କ୍ଲେଶ ସହିବ, ଯେ ଦୁଃଖ ସହିବ, ତାର ବିଶ୍ୱାସ ଲାଷ୍ଟିଂ କରିବ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଦୀର୍ଘ ସମୟ ସେ ବିଶ୍ୱାସ କରିବ, ବେଶୀ ସମୟ ସେ ବିଶ୍ୱାସ କରିବ। ଏଠାରେ ଆମମାନେ ଦେଖୁଛୁ ଅଳ୍ପ ସମୟ ବିଶ୍ୱାସ। ପ୍ରିୟମାନେ, ଆପଣ କହିପାରନ୍ତି, ଯୀଶୁଖ୍ରୀଷ୍ଟ କ୍ରୁଶରେ ଥିଲା ସମୟରେ ଚୋର ଅଳ୍ପ ସମୟ ବିଶ୍ୱାସ କଲେ, ପୁଣି ସେ ଉଦ୍ଧାର ପାଇଗଲେ। ପ୍ରିୟମାନେ, ସେ କ୍ରୁଶରେ ଥିଲେ। ମୁଁ କ୍ରୁଶରେ ବର୍ତ୍ତମାନ ନୁହେଁ କି ଆପଣମାନେ କ୍ରୁଶରେ ନାହାନ୍ତି। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ପୁଣି ମୋତେ ସୁସ୍ଥ ସବଳ ଶରୀରରେ ରଖିଛନ୍ତି। ଏଣୁ ଆମେ ଦୀର୍ଘ ସମୟ ବିଶ୍ୱାସ କରିବାକୁ ହେବ, ଅର୍ଥାତ୍ ଯୀଶୁଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ ବା ଏଇ ଜଗତ ଛାଡ଼ିବା ପର୍ଯ୍ୟନ୍ତ ଆମମାନେ ବିଶ୍ୱାସ କରିବାକୁ ହେବ। ଏ ହେଉଛି ତୃତୀୟ ପ୍ରକାର ବିଶ୍ୱାସୀ।